ରାଶି, Queen of Wands, the Four of Swords, the Two of Wands। ଆପଣଙ୍କ ପାଇଁକି ଆଜି ଦୃଷ୍ଟି ସମ୍ପନ୍ନ, ଦୂରଦୃଷ୍ଟି ସମ୍ପନ୍ନ କିଛି କାମ କରିବେ ଆପଣ। ଆଜି ରେଷ୍ଟରେ ବି ରହିବେ। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। କିଏ ବି କ'ଣ କହୁ, ଫରକ ପଡ଼ିବନି। ଆପଣ ନିଜ ଉପରେ ଆତ୍ମଶକ୍ତି, ଆତ୍ମାଭିମାନ ଆଜି ପୁରା ଜାଗ୍ରତରେ ଅଛି। ଆଜି କନଫିଡେନ୍ସ ଏତେ ଲେବୁଲର ଅଛି, କାମକୁ ସୁରୁଖୁରୁରେ କରିଦେବେ। ଷ୍ଟିଲ୍ ଆଜି କୌଣସି ବ୍ୟକ୍ତି ବି ହେଲ୍ପ କରିବ, ଘରକୁ ଅତିଥି ଆସିବେ, ଯାତ୍ରା ଆଜି ଭଲ ରହିବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ଆପଣ ଆଜି କିଛି ଶାଗ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣ ବାଲାନ୍ସ କରିବା କରିବା ଚକ୍କରରେ ନିଜେ ଇମ୍ବାଲାନ୍ସ ଆଜି ହେଇଯିବେ। ସମ୍ ଏକ୍ସଟେଣ୍ଟ ଆପଣ ଆଜି କାମ କରନ୍ତୁ, ତାର ବିୟଣ୍ଡ ଗଲେ ଆପଣଙ୍କୁ ଆଜି କିଛି କଷ୍ଟ ପୀଡ଼ା ମିଳିବ। ସବୁର ଗୋଟେ ଲିମିଟେସନ୍ ଅଛି, ଗୋଟେ ସୀମା ଅଛି। ସୀମାର ବାହାରକୁ ଗଲେ ନିଶ୍ଚୟ କିଛି ଅସୁବିଧା ହେଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥର ଗୋଟେ ତ ଲିମିଟ୍ ଅଛି। ଆପଣ ଯଦି ବହୁତ ପ୍ରେସର ଦେଇକି ବଡ଼ିକୁ, ଶରୀରର କିଛି କେୟାର ନ ନେଇକି କାମ କରିବେ, ଶରୀର ସାଥି ଦେବନି, ବେଳେବେଳେ ସିଏ ବି ଷ୍ଟ୍ରାଇକ୍ କରିଦେବ। ଆଜି ସେମିତି କିଛି ସିଚୁଏସନ୍ ଅଛି। ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ଅଲଗାକୁ ସେବା ଦେଉଛନ୍ତି, କମ୍ପାନୀକି ଦେଉଛନ୍ତି, ଅଲଗା ପାଇଁ କାମ କରୁଛନ୍ତି, ତ ନିଜ ପାଇଁକି କିଛି ଦିଅନ୍ତୁ, ଯେଉଁଟାକି ବାଲାନ୍ସ ହେବ। ନହେଲେ ଆଜି କିଛି ଜିନିଷ ଇମ୍ବାଲାନ୍ସ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ଆଜି କିଛି ପରିବା ଦାନ କରନ୍ତୁ। ମିଥୁନ ରାଶି, the Knight of Wands, the Strength card, the Lovers card। Lovers card ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। କିଛି ରିସ୍କ ଷ୍ଟେପ୍ ନେଇପାରିବେ, କାମ କରିପାରିବେ, ଯାତ୍ରା ଭଲ ରହିବ, ଖାଇବା ବି ଭଲ ରହିବ। ଆଜି ମାଇଣ୍ଡ ସେଟ୍ ବି ବହୁତ ଭଲ ଅଛି। ଖୁସି ଉତ୍ସାହର ସହିତ କ୍ରିଏଟିଭ୍ ୱେରେ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଆପଣଙ୍କ ଉପରେ ଆସିବ ଆଉ ସେଇଟା ବି ଆହୁରି ସୁନ୍ଦର ଭାବରେ ଆପଣଙ୍କର ଏନର୍ଜି ଲେବୁଲ୍ ବଢ଼ିଯିବ। ରିଲେସନ୍ ତ ଭଲ ରହିବ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ବି ବହୁତ ଭଲ ରହିବ ଆପଣଙ୍କ ପାଇଁକି। ଭଲ ଖାଦ୍ୟ ବି ଅଛି। ଆଜି ବହୁତ ଜିନିଷ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ ଆପଣଙ୍କ ପାଇଁ ଆଜି 10ଟା 55। ପ୍ରତିକାର ହେଉଛି କିଛି ବିଷ୍ଣୁ ଭଗବାନଙ୍କୁ ଅଁଳା ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Three of Pentacles, Seven of Pentacles, Six of Swords। ଏ କାମ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, କିନ୍ତୁ କିଛି ତ୍ୟାଗ କଲେ ଆଉ ଗୋଟେ କାମ କରିବେ। ଦୁଇଟା ଡଙ୍ଗାରେ ଗୋଡ଼ ଦେଲେ ଯାହା ସିଚୁଏସନ୍ ହୁଏ। ଆପଣ ଆଜି ନିଜର କାମକୁ ଆନାଲିସିସ୍ କରନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ, ତାପରେ ପ୍ଲାନିଂ କରନ୍ତୁ, ତାପରେ କିଛି କାମ କରନ୍ତୁ। ଆଜି ଆପଣ ଗୋଟିଏ ସରିନି ଆଉ ଗୋଟିଏ କାମ ହେଲେ ପଜଲ୍ଡ ହେଇଯିବେ। ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେଇପାରେ। ଖାଇବା ପିଇବା ଆଜି ଅଧିକ ବନେଇବାର ପ୍ଲାନିଂ ଅଛି, ଖାଇବେ, ଅନ୍ୟମାନଙ୍କ ପାଇଁକି କରିବେ। ରୋଷେଇ ଘରର କିଛି ସାମାନ ମଧ୍ୟ ଆଜି କିଣାକିଣି କରିବେ। କୌଣସି କାମକୁ ସ୍ପେଶାଲି ଆପଣଙ୍କର ଆସବାବପତ୍ର କିମ୍ବା ଘରର କିଛି ସାମାନ ଯଦି କିଣିବା ପ୍ଲାନିଂ ଅଛି, ଇଏ ଠିକ୍ ରହିବ। ତାକୁ ସଜାଡ଼ିବା, ରିଆରେଞ୍ଜ କରିବା, ଏସବୁ କାମ ଆଜି କରିବେ। ଆଜି କୌଣସି ଆଗାମୀ କାଲିର କିଛି ପ୍ଲାନିଂକୁ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ସାଚୁରେଟ୍ ଟାଇମ୍ ଆସିଗଲାଣି, ଆପଣ ତାକୁ ବ୍ୟସ୍ତ ହେଇକି ଏଇସବୁ କାମରେ ଆପଣଙ୍କର ଏନର୍ଜି ଦେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଓମ୍ ବୁଂ ବୁଧାୟ ନମ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, the Page of Pentacles, the King of Cups, Nine of Wands। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ରୟାଲ ଲୋକ ସହିତ ମିଟିଂ ହେବ, ମିଟିଂ ବି ସକ୍ସେସ୍ ରହିବ। ଆପଣଙ୍କର ଆଜି କିଛି ନୂଆ ହାବିଟ୍ ଆଜି କରିପାରନ୍ତି। ମୋତେ ଜିମ୍ ଯିବାକୁ ଅଛି, ନହେଲେ ଏଇ କାମ କରିବାକୁ ଅଛି। ଆଜି କିଛି ସାଇନ୍ କରିବେ, ଲେଖାଲେଖି ମଧ୍ୟ କରିବେ। ଆପଣ ଆଜି ନିଜର ଯେଉଁଟା ପସନ୍ଦ ସେଇଟାକୁ ଆଜି ଏକ୍ସଟ୍ରାକ୍ଟ କରିଦେବେ ବା ଗ୍ରହଣ କରିନେବେ। ଯାତ୍ରାରୁ ଲାଭ ମିଳିବ।
ଆପଣଙ୍କର ଆଜି ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିନେବେ। ତା ସହିତ କିଛି ଟ୍ରାଞ୍ଜାକ୍ସନ୍ ହେବ ମନିର, ସେୟାର ମାର୍କେଟରେ କିମ୍ବା କୌଣସି ଦିଗରେ ଇନଭେଷ୍ଟ କରିଛନ୍ତି, ଏ ଦିଗରୁ କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କହିକି ଇମ୍ପ୍ରେସ୍ କରିକି କାମ ବି ହାସଲ କରିନେବେ। ଆଜି ଏକ ନୂଆ ଏନର୍ଜି, ନୂଆ ଖୁସି ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ମୁଗ କିମ୍ବା ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Three of Cups, Ace of Wands reverse ଆସୁଛି, ସେଭେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେଉଁ ପ୍ଲାନିଂ କରିଥିଲେ, ଯାହା ବି କରିଥିଲେ, ତାକୁ ଆପଣ ଡିକ୍ଲେୟାର କରନ୍ତୁନି, ପାଖରେ ରଖିଥାନ୍ତୁ। ସେଇ ଦିଗରେ ଆପଣ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆଜି କିଛି ଏମିତି ମେସେଜ୍ ମିଳିବ ଯାହାଦ୍ୱାରା କି ପୁଣି ମନ ଭାଙ୍ଗିଯିବ। ଏତେ ସବୁ କରିକି ରଖିଥିଲେ, ପୁଣି ଉଦାସ ହେଇଯିବେ। ଆପଣଙ୍କର ଆଜି ନଜର ପଡ଼ିଯିବ ଆପଣଙ୍କର ଖୁସି ଉପରେ, ଆପଣଙ୍କର କାମ ଉପରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, କିଛି କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଅନ୍ୟମାନଙ୍କୁ ଖୁସି ଦେବାରେ ଆଜି ଆପଣଙ୍କର ଟାଇମ୍ ବି ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନିଅନ୍ତୁ ନାହିଁ। ନର୍ମାଲ ୱେରେ ଆପଣ ଯେତିକି ସାକ୍ରିଫାଇସ୍ କରିପାରିବେ କରନ୍ତୁ। ଆଜି କୌଣସି ଲୋକଙ୍କୁ ଠାରୁ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, Ace of Cups, Ace of Pentacles, the King of Pentacles। ଅର୍ଥ ପ୍ରାପ୍ତି ହେବ, ସ୍ନେହ ବି ମିଳିବ, କିଛି ପଇସା ମିଳିପାରେ, କିଛି ଉପହାର ମିଳିପାରେ। କୌଣସି କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କର ଅନୁସାରେ ହିଁ ଦିନ ଆପଣଙ୍କ ପାଇଁକି ଆପଣଙ୍କୁ କିଛି ରିଟର୍ଣ୍ଣ ଦେବ। ଆପଣ ଆଜି ପେ ଆଜି କିଛି କରିବାର ନାହିଁ, ଆଗରୁ କରିଦେଇଛନ୍ତି। ଆଜି ଆପଣଙ୍କୁ ଖାଲି ଖୁସି ମିଳିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଇବା ପିଇବା ବି ଆଜି ବହୁତ ଭଲ ହେବ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ, ଉଭୟ ଦୁଇଟା ମନ୍ତ୍ରକୁ ଆଜି ଶୁଣନ୍ତୁ। ବିଛା ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ହାତେ ମାପିକି ଆଜି ଚାଖଣ୍ଡେ ଚାଲନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଏପଟ ସେପଟରେ ଟାଇମ୍ ଯିବ। ଆଜି ଅଲଗା ପାଇଁକି କିଛି କରିବା ପାଇଁକି ଅଛି। ଆପଣଙ୍କର କୌଣସି ସାମାନ, ପେନ୍ ଡ୍ରାଇଭ୍ କିମ୍ବା ଆପଣଙ୍କର ଫୋନ୍, କିଛି ଚାବି ହଜିଯିବା, ମିସପ୍ଲେସ୍ ହେବାର ପସିବିଲିଟି ଅଛି। ଖୋଜିବାରେ ଖୋଜିବାରେ ସମୟ ଆପଣଙ୍କର ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ଦେଖିକି କରନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣଙ୍କୁ ଆଜି ଯାତ୍ରା କରିବାର ବି ଅଛି। ଏଇସବୁ କାମକୁ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆଟଲିଷ୍ଟ ହେଲ୍ଥର କେୟାର ନିଅନ୍ତୁ, କାରଣ ମେଡ଼ିସିନ, ହେଲ୍ଥ କିଣିବା, ହେଲ୍ଥର କେୟାର ନେବା, ଏସବୁ ବହୁତ ସବୁଠୁ ଇମ୍ପୋର୍ଟାଣ୍ଟ। ଇଏ ଯଦି ବିଗିଡ଼ିଗଲା, ଅଲଗା କାମ ବି କିଛି ହେବନି। ସେଥିପାଇଁକି ଆଜି ବହୁତ ଖାଇବାକୁ ଠିକ୍ ଭାବରେ ଖାଆନ୍ତୁ, ରେଷ୍ଟ ନିଅନ୍ତୁ, ପ୍ରେସର କରନ୍ତୁ ନାହିଁ ଆଖିରେ କିମ୍ବା ଆପଣ ସିଟ୍ରେ ବସିବା, ବହୁତ ସମୟ ବସିବେ, ଆଖିରେ ଅନଲାଇନ୍ରେ ରହିଲେ ଆଖିର ପ୍ରୋବ୍ଲେମ୍ ଅଛି। ସେଥିପାଇଁକି ହିଁ କହୁଛି, ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ମନ୍ତ୍ର ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, the Queen of Pentacles, Six of Wands, the Magician card। ଆଜି କିଛି ମ୍ୟାଜିକ୍ ହେବ, ଆପଣଙ୍କର ପ୍ଲାନିଂ ଆଜି ସକ୍ସେସ୍ ହେବ, କାମ ଆଜି ବହୁତ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଯେଉଁମାନେ ମାର୍କେଟିଂରେ ଅଛନ୍ତି, ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। ଟାର୍ଗେଟ୍ ଆଜି ଫୁଲଫିଲ୍ କରିବେ। ଏକ ନୂଆ ସଫଳତା ଆଜି ଆପଣଙ୍କୁ ମଥା ଛୁଇଁବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, The Empress, Ace of Swords, the Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର କାମ ମଧ୍ୟ ଭଲରେ ହେଇଯିବ। କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ। ଆପଣଙ୍କର ଆଜି କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କିଛି କିଣାକିଣି କରିବେ। କୌଣସି ପ୍ରିପେୟାରକୁ ଆପଣ ଆଜି ନୂଆ ରୂପ ଦେବେ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼୍ କିଛି ସର୍ଚ୍ଚ କରନ୍ତୁ କିମ୍ବା ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଏ ଷ୍ଟେପ୍ ଆପଣଙ୍କୁ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିବ। ଆଉ ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Pentacles, Two of Swords, the Hierophant। Hierophant ବହୁତ ବଢ଼ିଆ କାର୍ଡ଼, ଆପଣଙ୍କ ପାଇଁକି ଫେଭରେବୁଲ୍ କାର୍ଡ଼। ଆପଣ କିଛି ସ୍ଲୋଗାନ ଦିଅନ୍ତି, ଝଣ୍ଡା ପୋତନ୍ତି, ଅଲଗା ପାଇଁକି କାମ କରିବାକୁ ବାହାରି ଯାଆନ୍ତି, ଯାହା ପରିଣାମ ହେଉ, ରିଟର୍ଣ୍ଣ ମିଳୁ କି ନ ମିଳୁ, ଆଜି ସେ କାମ କରିକି ବହୁତ ଗାଳି ବି ଖାଆନ୍ତି ଘରୁ, ଘରକୁ ସମୟ ଦେଇପାରନ୍ତିନି, ନିଜ ଲୋକକୁ ଦେଇପାରନ୍ତିନି। କିନ୍ତୁ ଆଜି ସେମିତି କିଛି ହେବନି। ଆଜି ଘର ଲୋକ ପ୍ରାଉଡ଼୍ ଫିଲ୍ କରିବେ ଆପଣଙ୍କ ପାଇଁକି। ଆପଣଙ୍କର କୌଣସି କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁଟାକି ଭୁଲ ବୁଝାମଣା ଥିଲା କିମ୍ବା ଆପଣଙ୍କୁ ଭୁଲ ବୁଝୁଥିଲେ, ଆଜି ଠିକ୍ ଆନ୍ସର୍ ମିଳିଯିବ। ଆନ୍ସର୍ ଦେବା ଆବଶ୍ୟକ ହେବ ନାହିଁ, ଆପେ ଆପେ ମିଳିଯିବ। କାରଣ ଭଗବାନଙ୍କର, ଗୁରୁଜନଙ୍କର, ୟୁନିଭର୍ସର ଆଶୀର୍ବାଦ ଆପଣଙ୍କୁ ମିଳିବ। ଢେର ସାରା ୱିଶେସ୍ ଆପଣଙ୍କୁ ଆଜି ମିଳିବ। ଯାତ୍ରାରୁ ଦୂର ଯାତ୍ରା ଯଦି କରୁଛନ୍ତି, ଇଏ ବି ଭଲ ରହିବ। ଆଜି କୌଣସି ଗୁରୁଜନ, ପବିତ୍ର ଲୋକ କିମ୍ବା କିଛି ଭଲ ସୋଲ୍ଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଆଜି ଖାଆନ୍ତୁ। ମୀନ ରାଶି, the Knight of Cups reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି reverse, the Wheel of Fortune ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଟାର୍ଗେଟ୍ ଫୁଲଫିଲ୍ କରିବା ଚକ୍କରରେ କିମ୍ବା କିଛି ପାଇବା ଚକ୍କରରେ କିଛି ଲସ୍ କରନ୍ତୁ ନାହିଁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି କିଛି ନଷ୍ଟ ହୋଇପାରେ, ହେଲ୍ଥ ଇସ୍ୟୁ ହୋଇପାରେ କିମ୍ବା କୌଣସି କଥାର ନେଗେଟିଭ୍ ଦିଗଟା ଆପଣଙ୍କୁ ଆଗ ଦେଖାଯିବ। କିଛି ଏମିତି କିଛି ପାର୍ସିଆଲିଟି କରନ୍ତୁ ନାହିଁ, ଯେଉଁଟାକି କୌଣସି ଲୋକର, ଅତି ନିଜ ଲୋକର ମନରେ କିଛି ଦୁଃଖ ଆଘାତ ଆସିବ। ଆପଣଙ୍କର ଏକ୍ଜାମ୍ପଲ୍, ଆପଣଙ୍କର ପିଲାମାନଙ୍କୁ ନେଇକି, ସବୁ ପିଲା ଆପଣଙ୍କର ସମାନ ପିଲା, ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଆଜି କଣ୍ଟ୍ରିବ୍ୟୁଟ୍ କରନ୍ତି। ଯାହା ବି ଦେଉଛନ୍ତି, କାହାର ଭଲ, ଯାହାର ଭଲ ହେଉଛି ତାଠାରୁ କିଛି ନେଇକି ଯାହାର ମନ୍ଦ ହେଉଛି ଦେବେ। ଏଇଟା ହେଉଛି ତାର ଭାଗ୍ୟ। ଆଜି ଆପଣ ସମସ୍ତ ନିଜ ଲୋକକୁ, ଯାହା ସହିତ ଆପଣ କନେକ୍ଟ ଅଛନ୍ତି, ଯାହା ସହିତ ଯିଏ ଆପଣଙ୍କୁ ହେଲ୍ପ କରୁଛି, ବେଶୀ କାମ କରୁଛି, ତାକୁ ସ୍ନେହ ଦିଅନ୍ତୁ, ଆଶୀର୍ବାଦ। ସିଏ ବି ଖୋଜୁଛି, ଆପଣଙ୍କ ଠାରୁ ସ୍ନେହ ଖୋଜୁଛି। ଆଜି ଇମ୍ବାଲାନ୍ସ କରନ୍ତୁ ନାହିଁ କୌଣସି ବ୍ୟକ୍ତିକୁ, ପରିବାର ଲୋକକୁ କିମ୍ବା ସିଚୁଏସନକୁ। ରାସ୍ତାରେ ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, ଆପଣଙ୍କର କର୍ମର ଫଳ ଆଜି କିଛି ପ୍ରାପ୍ତି ହେବ। କେହି ଦୂରେଇ ଯାଇପାରନ୍ତି, କେହି ସାଇଲେନ୍ସ ହେଇକି ଆପଣଙ୍କ ପାଖରୁ ଦୂରେଇ ଯିବେ। ଆପଣଙ୍କୁ ଯିଏ ସମ୍ମାନ ଦେଉଛି, ସ୍ନେହ ଦେଉଛି କିମ୍ବା ଆପଣଙ୍କର ସେବା କରୁଛି, ତା ମାନେ ନୁହେଁ ଯେ ତାର ଡ୍ୟୁଟି କରୁଛି। ଆପଣଙ୍କର ଡ୍ୟୁଟି ରେସିପ୍ରୋକାଲି ବି କରିବାକୁ ଅଛି। ଉଭୟଙ୍କ ଡ୍ୟୁଟି ଥାଏ, କେଉଁଟା ଉଜ୍ଝ ଥାଏ, କେଉଁଟା ଦେଖାଯାଏ, ଆକୁ ଆପଣ ବୁଝିବା ପାଇଁକି ଟ୍ରାଏ କରନ୍ତୁ। ଆଜି ରିସର୍ଚ୍ଚ କରିବେ, କିଛି ସତ୍ୟକୁ ଜାଣିବାକୁ ପଡ଼ିବ ଆପଣଙ୍କୁ। ଖାଦ୍ୟ କିଛି ପୋଡ଼ି ଯାଇପାରେ, ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି କିଛି ମେଡ଼ିସିନ କିମ୍ବା ଶାଗ କି ପରିବା କିଛି ଦାନ କରନ୍ତୁ।